ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଗଞ୍ଜାମ ପୋଲସରାରେ ଅଭାବନୀୟ ଘଟଣା। ପାଳ କରି ମିଛିମିଛିକା ରୋଷେଇ ଖେଳ ବେଳେ ନିଆଁ ଲାଗି ଜଳିଗଲେ 4 ଶିଶୁ, 3 ମୃତ, ଜଣେ ଗୁରୁତର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିପିଲିରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ଆକ୍ରମଣ, 4 ମୃତ, 3 ଗୁରୁତର। ହାତୀକୁ ରଗାଇଥିବା ନେଇ ଲୋକଙ୍କ ମୁଣ୍ଡରେ ଦୋଷ ଲଦିଲା ବନ ବିଭାଗ। ଘୋଡ଼ାଇବା ଲାଗି ଉଦ୍ୟମ ଚାଲିଥିବା ଡିଏଫ୍ଓଙ୍କ ସୂଚନା। ପୁଣି ସାମ୍ନାକୁ ଆସିଲା ଡାକ୍ତରୀ ଅବହେଳାର ନଗ୍ନ ଚିତ୍ର। ଚାନ୍ଦବାଲିରେ ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ଖାଦ୍ୟ ନଳୀ କାଟିଦେଲେ ଡାକ୍ତର। 2 ମାସ ହେଲା ଅବସ୍ଥା ଗୁରୁତର। ଏଡିଏମ୍ଓ କହିଲେ ତଦନ୍ତ ଚାଲିଛି, କ୍ଷତିପୂରଣ ଦିଆଯିବ। ତମ ଅଳିଆ ତମେ ରଖ। ରାସ୍ତାରେ ଅଳିଆ ଗଦାଉଥିବା ଘର ମାଲିକଙ୍କ ବିରୋଧରେ ବିଏମ୍ସିର ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଜେସିବି ପାଲଟା ଘରେ ଗଦାଇଲା କଚଡ଼ା। କମିଶନରଙ୍କ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ। ମାଟ୍ରିକ ପରୀକ୍ଷାରେ କପିର ସୁଯୋଗ ଦେବାକୁ ପିଲା ପିଛା ଆଦାୟ ହେଉଛି 500 ଲେଖାଏଁ ଟଙ୍କା। ବଲାଙ୍ଗୀର ଜିଲ୍ଲା ଗଣେଇ ହାଇସ୍କୁଲର ଭାଇରାଲ ଭିଡିଓକୁ ନେଇ ତନାଘନା। ଜିଲ୍ଲା ଶିକ୍ଷାଧିକାରୀ କହିଲେ ତଦନ୍ତ ଚାଲିଛି, ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ଅଙ୍କ କଷା। ଗତଥର ଭଳି ଏଥର ବି ବିଜେପିକୁ ଛାଡ଼ିବ କି ବିଜେଡି? ମଧୁର ସମ୍ପର୍କ ଚର୍ଚ୍ଚା ଭିତରେ କଂଗ୍ରେସ କହିଲା ଗୋଟିଏ ନୁହେଁ, ଏଥର ଦେବ ଦୁଇଟି। ଡିଲ୍ ଫାଇନାଲ କରିବାକୁ ଆସୁଛନ୍ତି ଅମିତ ଶାହ। ଏବଂ ଆତ୍ମବିଶ୍ୱାସ ଆଗରେ ହାରିଛି ଶାରୀରିକ ଅକ୍ଷମତା। ଗୋଡ଼ ନଥାଇ ବି ହାତରେ 2 କିଲୋମିଟର ଚାଲି ସ୍କୁଲ ଯାଉଛି ମୋହନାର ଛାତ୍ରୀ। ହାତ ନଥାଇ ବି ବାଦ୍ୟକଳାରେ ନିପୁଣ ବାରିପଦାର ଜଗନ୍ନାଥ। ଭଲ ଖବରରେ ଦୁଇ ଦିବ୍ୟାଙ୍ଗଙ୍କ ସକ୍ଷମତାର କାହାଣୀ। କାଳ ସାଜିଲା ପିଲା ଖେଳ, ମିଛ ଖେଳ ଆଉ ସତ ନିଆଁରେ ଜଳିଗଲେ 4 ନିଷ୍ପାପ ଶିଶୁ। ସେ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମରଣ ସହିତ ଯୁଝୁଛି। ଆଜି ସକାଳୁ ଗଞ୍ଜାମ ପୋଲସରା ଥାନା ଅନ୍ତର୍ଗତ ଖଇରଛଟା ଗାଁରୁ ଆସିଥିବା ଏହି ଖବର ରବିବାରିଆ ଛୁଟିଦିନକୁ ଶୋକରେ ବୁଡ଼େଇ ଦେଇଛି। ମୃତାହତ ଶିଶୁଙ୍କ ବୟସ 5ରୁ 7 ବର୍ଷ ଭିତରେ ହେବ।
ମିଛି ମିଛିକା ଖେଳ ଚାଲିଥିଲା, ପିଲା ଖେଳ। ଅଧା ଗଢ଼ା ପାଇଖାନା ଘରେ ପାଳ ଛାଣି କରି ଚାଳ ଘର ହୋଇଥିଲା। ତାରି ଭିତରେ ମିଛି ମିଛିକା ରୋଷେଇର ପ୍ରସ୍ତୁତି ଚାଲିଥିଲା। ଭାତ, ଡାଲି, ମାଛ ତରକାରୀ ଆଉ କେତେ କ'ଣ। କୁନି କୁନି ଚାରି ପିଲା ରନ୍ଧା ସଜ କରୁଥିଲେ। ଦୁଇ ଜଣ ପାଖ ନଳକୂଅକୁ ପାଣି ଆଣିବାକୁ ଯାଇଥିଲେ। ସବୁ ମିଛ ଥିଲା, ହେଲେ ସତ ଥିଲା ନିଆଁ। ମିଛ ରୋଷେଇ ପାଇଁ ମିଛ ଚୁଲି ଲଗଉ ଲଗଉ ଜଳିଗଲା ଘର, ଜଳିଗଲା ଜୀବନ। ଖେଳ ଖେଳରେ ସବୁ ଶେଷ। ଇଏ ତା ପରର ଦୃଶ୍ୟ। ଛାରଖାର ନାରଖାର, ହୃଦୟ ବିଦାରକ। ନା ଦେଖି ହେଉଛି ନା ଦେଖେଇ ହେଉଛି।
ପିଲାମାନେ କ'ଣ ଖେଳଣା ନେଇକି ସେ ଖେଳଣା ତିଆରି କଲେ। ଗୋଟେ ଲେଟ୍ରିନ୍ ପଛପଟେ ତିଆରି ହେଇଛି, ଛାଟ ଫାଟ ପଡ଼ିନି କିଛି। ସେଠି ପାଳ ଫାଳ ରଖି କୁକୁର ପିଲା କ'ଣ ଘର କରିବା ପାଇଁ ସେ ପ୍ରୋଗ୍ରାମ୍ କରିଥିଲେ। ସେମାନେ ନିଆଁ ଲାଗିଗଲା, ଆମେ ସବୁ ଗାଁବାସୀ ଯାଇ ସମସ୍ତେ ଉଦ୍ଧାର କଲୁ। ନିଆଁ ଲାଗିଗଲା, ପାଣି ଆଣ ପାଣି ଆଣ, ଚାରିଟି ଯାକ ପିଲା ଦୁର୍ଘଟଣା ହେଇଗଲେ।
ପିଲା ଖେଳରେ ଭୟଙ୍କର କାହାଣୀ ଗଞ୍ଜାମ ପୋଲସରା ଥାନା ଖଇରଛଟା ଗାଁର।
ଇଏ ହେଉଛି ସେଇ ଜାଗା। ଇଏ ହେଉଛି ଗୋଟେ ଅଧନିର୍ମାଣ ପାଇଖାନା ଗୃହ, ଯେଉଁଠି ଏକ ଭାଡ଼ି ହୋଇଛି ଏବଂ ସେଇ ଭାଡ଼ି ତଳେ କିଛି ପାଳ ଥିଲା ଆଉ ଉପରେ ମଧ୍ୟ କିଛି ପାଳ ଥିଲା।
ଆଜି ରବିବାର ଛୁଟି ଦିନ ଥିଲା। ଘରେ ପିଲାଙ୍କ ମନପସନ୍ଦର କେତେ କ'ଣ ରୋଷେଇ ଚାଲିଥିଲା। ଆଉ ଏପଟେ କାଳ ରୋଷେଇ ଖେଳ ଯେମିତି କଣ ଜୀବନ ନେବାକୁ ଛକିଥିଲା। ନିଆଁର ଆଁରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଚାରି ଶିଶୁଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିଲା। ହେଲେ ତିନି ଶିଶୁ ଇତିଶ୍ରୀ, ସାଇରାମ, ଦୀପକଙ୍କୁ ବଞ୍ଚାଇ ପାରିନଥିଲେ ଡାକ୍ତର। ଅନ୍ୟ ଜଣେ ଶିଶୁ ଆଲୋକର ଅବସ୍ଥା ବି ସଙ୍କଟାପନ୍ନ।
ତା ଭିତରେ 3 ଜଣ ଅଲରେଡ଼ି ଡେଥ୍ ହେଇସାରିଛନ୍ତି, ଆଉ ଗୋଟିଏ ପିଲା ଅଛି, ଆଉ ତାର ଆଗ ପଛ ପଛ ସବୁଯାକ ଜଳିଯାଇଛି। ତେଣୁ it is a very critical burn, ଆଉ ତାର ହାର୍ଟ ବିଟିଂ ବି କମିଯାଇଛି। ତେଣୁ କିନ୍ତୁ ଖାଲି ସେନ୍ସ ଅଛି। ତେଣୁ ବର୍ତ୍ତମାନ ଆମେ ତାର ପ୍ରାଇମେରୀ କେୟାର କରିବୁ।
ସାଙ୍ଗେ ସାଙ୍ଗେ ଗଲେ, ମୁଁ କହିଲି ହଁ ଦିଡ଼ିଆ ପୁଅ ତ ଖେଳୁଥିବେ, ଆଉ କୁଆଡ଼େ ଯାଇଛନ୍ତି। ସାଙ୍ଗେ ସାଙ୍ଗେ ତ ଗଲେ 5 ମିନିଟ୍ ଭିତରେ ଇନ୍ଦିକାର 5-10 ମିନିଟ୍ରେ ଇନ୍ତି ହେଇଛି। ମୁଁ ଡାଲିଟା ଇଏ କରିକିରି ଯିବି, ମୋ ପିଲାକୁ 5 ମିନିଟ୍ରେ ମୁଁ ଖୋଜିବା ପାଇଁ ଗଲାବେଳୁ ପିଲାମାନେ କହିଲେ ହେ ଜଳିଗଲା ଜଳିଗଲା।
ସକାଳୁ ସକାଳୁ ଏ ହୃଦୟ ବିଦାରକ ଘଟଣାରେ ସ୍ତବ୍ଧ ହୋଇଯାଇଛି ସାରା ରାଜ୍ୟ। ଗାଁ, ହସ୍ପିଟାଲ ସବୁଠି ଛାଇଯାଇଛି ଦୁଃଖର କଳା ବାଦଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତ ଶିଶୁଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସାଙ୍ଗକୁ ଆହତ ଶିଶୁର ମାଗଣା ଚିକିତ୍ସା ପାଇଁ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ହେଲେ ପିଲାଙ୍କ ଏ ଖେଳରେ ବିଧାତା ଯେ ଏମିତି ଖେଳ ଖେଳି ବାପା ମାଙ୍କ କୋଳ ଖାଲି କରିଦେବ, ସେ ଧାରଣା ବା କିଏ କାହିଁକି କରିବ? ଛତ୍ରପୁରରୁ ଆଲୋକ ଗୌଡ଼ ଓ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ପିପିଲିରେ ନରହନ୍ତା ଦନ୍ତାର ଆତଙ୍କ। ସକାଳୁ 3 ଜଣଙ୍କୁ ମାରିବା ପରେ ଆଜି ସନ୍ଧ୍ୟାରେ ପୁଣି ଜଣଙ୍କ ଜୀବନ ନେଇଯାଇଛି ହାତୀ। ଏବେ ରାଜତେଇ ଗାଁରେ ଏବାଡ଼ିରୁ ସେ ବାଡ଼ିକୁ ବୁଲୁଛି ହିଂସ୍ର ଦନ୍ତା। ଗୁରୁତର 3 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ ବିଭାଗ ଅଧିକାରୀ ହାତୀକୁ ଜଗି ରହିବା ସହିତ ରାତିରେ ବରୁଣେଇ ପାହାଡ଼ ଆଡ଼କୁ ଘୋଡ଼ାଇବା ପାଇଁ ଯୋଜନା କରିଛନ୍ତି।
ଗାଁ ଦାଣ୍ଡରେ ବୁଲୁଛି ଦନ୍ତା। କେତେବେଳେ କାହା ଘର ଆଗକୁ ଚାଲି ଆସୁଛି ତ କେତେବେଳେ ବାଡ଼ି ବଗିଚାରେ ଲୁଚୁଛି। ଲୋକଙ୍କୁ ଦେଖିଲେ ଏମିତି ଆକ୍ରମଣ ପାଇଁ ଗୋଡ଼େଇ ଆସୁଛି। ଆଜି ସକାଳୁ ସକାଳୁ 3 ଜଣଙ୍କ ଜୀବନ ନେବା ପରେ ସନ୍ଧ୍ୟାରେ ଆଉ ଜଣଙ୍କୁ ମାରିଛି ହାତୀ। ଏହାକୁ ନେଇ ପିପିଲିର ରାସ୍ତେଇ ଗାଁରେ ଆତଙ୍କ ଖେଳିଯାଇଛି।
ଇଏ ହେଉଛି ରାଜତଇ ଗାଁର ସେଇ ଜାଗା, ଯୋଉ ଜାଗାରେ ଦନ୍ତା ହାତୀର ଆକ୍ରମଣର ଶିକାର ହେଲେ ଚୈତନ୍ୟ ସାହୁ।
ଚନ୍ଦକା ଜଙ୍ଗଲରୁ ଚାଲିଆସିଥିବା ଏହି ଦନ୍ତା ଆକ୍ରମଣରେ ବଳଙ୍ଗାର ଯୁଗଳ ଭଟ୍ଟ, ପିପିଲି ଚନ୍ଦ୍ରାଦେଇପୁର ମକର ପଲେଇ, ରାସ୍ତଇ ଗାଁର ଚୈତନ୍ୟ ସାହୁ ଓ ଜମାଲପୁର ଅଜୟ ନାୟକଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ସେ ଶୋଇଦେଲା, ଉଠିକି ଯାଇଛି, ସେ ଯାଇକି ପହଞ୍ଚିଛି ଏଠି, ଆମେ ଜାଣିନୁ ଯାଇଛି ବୋଲି। ଆମେ ଖୋଜୁଛୁ ଗାଁରେ, ସେ ଗାଡ଼ିଆ ପାଖରେ କୋଉଠି ପଡ଼ିଥିଲା, ଟୋକର ଦେଖିକି ଆଇଲେ।
କେମିତି ମରିଛନ୍ତି?
ଏ ହାତୀ ତାକୁ ମାରିଛି।
ଗାଁ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମକୁ ତୁରନ୍ତ ଏଥିରୁ ରକ୍ଷା କରନ୍ତୁ ଆଉ କୌଣସି ଷ୍ଟାଫ୍ ନ ଯାଆନ୍ତୁ। ଗାଁ ଲୋକ ପୁରା ଭୟଭୀତ ଅଛନ୍ତି।
ହାତୀ ଆକ୍ରମଣରେ 4 ଜଣଙ୍କ ମୃତ୍ୟୁ ପରେ ବନ ବିଭାଗ ଲୋକଙ୍କ ଉପରେ ଦୋଷ ଲଦିଛି। ଖୋର୍ଦ୍ଧା ବନଖଣ୍ଡ ପକ୍ଷରୁ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଲୋକେ ଦନ୍ତାକୁ ରଗାଇଥିଲେ। ଫଳରେ ଦନ୍ତା ଦିଗ ପରିବର୍ତ୍ତନ କରି ପିପିଲିରେ ପଶିଛି। ଆଜି ରାତିରେ ହାତୀକୁ ରାସ୍ତେଇ ଗାଁରୁ ବରୁଣେଇ ପାହାଡ଼କୁ ଘୋଡ଼ାଇ ଦିଆଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଡିଏଫ୍ଓ।
ସାଧାରଣତଃ ଦିନବେଳା ହାତୀ ଯିବା ପାଇଁ ରାଜି ହେବେନି। ସନ୍ଧ୍ୟା ହେଲେ ସେ ଯିବା ପାଇଁ ଯେତେବେଳେ ବାହାରିବ, ସେତେବେଳେ ଆମେ ତାକୁ ଦିଗ ଦେଇକରି ବରୁଣେଇ ପାହାଡ଼ ଜଙ୍ଗଲ ପର୍ଯ୍ୟନ୍ତ ତାକୁ ନେବା ପାଇଁ, ଅତି କମ୍ରେ କୁମୁକା ଜଙ୍ଗଲ ପର୍ଯ୍ୟନ୍ତ ତାକୁ ନେଇଗଲେ ତାପରେ ସେଇଟା ନିୟନ୍ତ୍ରଣରେ ରହିବ।
ଆଜି ଆମ ତରଫରୁ ମାଇକ୍ରେ ପ୍ରଚାର କରାଯାଉଛି, ସନ୍ଧ୍ୟା ପରେ ସମସ୍ତେ ଯେ ଯାହା ଘରେ ରୁହନ୍ତୁ, ନିଆଁ ହୁଳା ଦେଖାନ୍ତୁନି, କାରଣ ଏଇ ଗୋଟିକିଆ ହାତୀ ଆଜି ସକାଳୁ ବର୍ତ୍ତମାନ ସୁଦ୍ଧା ତିନି ତିନୋଟି ଅଘଟଣ ଘଟୁଛି।
ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଦିଆଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରିବାରରେ ଆର୍ଥିକ ବୋଝ ସାଙ୍ଗକୁ ଦୁଇ ଦୁଇଟି ପିଲା। ପତି ପତ୍ନୀ ନିଷ୍ପତ୍ତି ନେଲେ ସରକାରୀ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଇବେ। ପତ୍ନୀଙ୍କର ଅସ୍ତ୍ରୋପଚାର ବି ହେଲା। ହେଲେ ଦୁର୍ଭାଗ୍ୟର କଥା, ପରିବାର ନିୟୋଜନ ବଦଳରେ ଭୁଲରେ ଖାଦ୍ୟ ନଳୀ କାଟିଦେଲେ ଡାକ୍ତର। ଆଜକୁ 2 ମାସ ହୋଇଗଲା, ପୀଡ଼ିତା ନା ଖାଇପାରୁଛନ୍ତି ନା ଯନ୍ତ୍ରଣା ସମ୍ଭାଳି ପାରୁଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ଭୁଲ ମାନିବା ସହିତ ତଦନ୍ତର ଆଳ ଦେଖାଇଛନ୍ତି। ଚାନ୍ଦବାଲିରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କଣ୍ଟା ହୋଇଗଲାଣି ଶରୀର, ଭିତରକୁ ପଶିଗଲାଣି ଦୁଇ ଆଖି। ନା ରାତି ନା ଦିନ, ପେଟ ଭିତରେ ଅସମ୍ଭାଳ ଯନ୍ତ୍ରଣା। 24 ଘଣ୍ଟା ବିଛଣାରେ ପଡ଼ି ଛଟପଟ ହୋଇ ଅନ୍ୟର ହାତ ଟେକାରେ ଜିଉଥିବା ଏ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ଦୋହରାପାଟଣାର ମମତା ପଲାଇ। ଡାକ୍ତରଙ୍କ ଦୋଷ ପାଇଁ ଆଜିକୁ 2 ମାସ ହେଲା ମମତା ଦଣ୍ଡ ଭୋଗୁଥିବା ଅଭିଯୋଗ ହୋଇଛି। ପରିବାର ଆର୍ଥିକ ବୋଝ ସହ ଦୁଇ ଦୁଇଟି ପିଲା ଥିବାରୁ ସ୍ୱାମୀଙ୍କ ସହମତିରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାଇଥିଲେ ମମତା। କୌଣସି କାରଣରୁ ଲାପ୍ରୋସ୍କୋପିରେ ଅସ୍ତ୍ରୋପଚାର ନ ହେବାରୁ ହାତରେ ଅସ୍ତ୍ରୋପଚାର କରିଥିଲେ ଡାକ୍ତର ପ୍ରଦ୍ୟୁମ୍ନ ସାହୁ। ତା ପରଠୁ ନା ସେ ଖାଇପାରୁଛନ୍ତି ନା ବସି ଉଠି ପାରୁଛନ୍ତି। ପରେ ଅନ୍ୟ ମେଡିକାଲକୁ ଯାଇ ପରୀକ୍ଷା ପରେ ଜଣାପଡ଼ିଲା ଅସ୍ତ୍ରୋପଚାର ସମୟରେ ଭୁଲରେ ଖାଦ୍ୟନଳୀ କାଟି ଦିଆଯାଇଛି।
କଟକ ଗଭର୍ଣ୍ଣମେଣ୍ଟ ଡାକ୍ତର ଫେରେଇ ଦେଲା ପରେ ପ୍ରାଇଭେଟରେ ନେଇକି ଭର୍ତ୍ତି କଲା ପରେ ସେ ଡାକ୍ତର ଗୋଟେ ଦିନ ରଖି ତାପରେ କହିଲେ ଖାଦ୍ୟ ନଳୀ ଫୁଟି ଯାଇଛି। ଆଇସିୟୁରେ 3 ଦିନ ରଖିଲା ପରେ ଅପରେସନ୍ କଲେ। ଅପରେସନ୍ କଲା ପରେ ମୋର କ'ଣ ହେଲା ମୁଁ ଆଉ କହିପାରିବିନି।
ଆଜକୁ 2 ମାସ ବିତିଗଲାଣି। ଧାର କରଜ କରି ପତ୍ନୀର ଚିକିତ୍ସା ପାଇଁ ପ୍ରାୟ 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି ସ୍ୱାମୀ। ତଥାପି ସୁସ୍ଥ ହୋଇପାରୁନାହାନ୍ତି ମମତା। ଶେଷରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରିଥିବା ଅଭିଯୋଗରେ ଗାଁ ଲୋକେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କିନ୍ତୁ ସରକାରୀ ସହାୟତା ତ ଦୂରର କଥା, ଆହାପଦେ କହିବାକୁ ବି କେହି ନାହାନ୍ତି। ସେପଟେ ଅପରେସନ କରିଥିବା ଡାକ୍ତର ଦାୟିତ୍ୱହୀନ ମନ୍ତବ୍ୟ ଦେଇଥିବା ବେଳେ ଭଦ୍ରକ ଏଡିଏମ୍ଓ କହିଛନ୍ତି, ତଦନ୍ତ ଚାଲିଛି, କ୍ଷତିପୂରଣ ଦିଆଯିବ।
ବିଡ଼ିଓ ତ କାହିଁ ମୁଁ 2 ଜଣ ଅପରେସନ୍ କରିଛନ୍ତି, ଜଣେ ଲାପ୍ରୋସ୍କୋପି କରିଥିଲେ, ତାପରେ ଆଉ ଜଣେ ହାତରେ କଲେ। ମୋର ହେଇଛି ବୋଲି ସେ କେମିତି କହିପାରିବେ? ସେମିତି ତ କମ୍ପ୍ଲିକେସନ୍ ଅଛି ବୋଲି ଗଭର୍ଣ୍ଣମେଣ୍ଟର ସହାୟତା ଅଛି ନା। ସେ 2 ଜଣ ଆମେ କରୁଛୁ, କାହା ପାଇଁ ହେଇଛି ସେଟା ଜାଣିଲେ ହେବ ନା।
ଯେତେବେଳେ ଅପରେସନ୍ ହେଇଥିଲା ସେତେବେଳେ କିଛି ଅସୁବିଧା ହେଇଥିଲା, ଯାହାଫଳରେ ତାଙ୍କୁ କଟକ ରେଫର କରାଯାଇଥିଲା। ଆଉ କଟକରେ ସେ ଚିକିତ୍ସାଧୀନ ଥିଲେ। ମୁଁ ଜାଣିନି ସେ ଫେରିଲେଣି କି ନାହିଁ। ଯାହା କିଛି ଖର୍ଚ୍ଚ ହେବ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଭରଣା କରାଯିବ। ସେ ଯାହା ଆଲିଗେସନ୍ କରିଛି ତ under the process of inquiry.
Family planning ଅସ୍ତ୍ରୋପଚାରରେ ମହିଳାଙ୍କ ଖାଦ୍ୟନଳୀ ଡାକ୍ତର କାଟିଦେଲେ, ଆଉ ଅନ୍ୟପଟେ ବିଭାଗୀୟ ଅଧିକାରୀ କହୁଛନ୍ତି ତଦନ୍ତ ଚାଲିଛି, ଦିଆଯିବ କ୍ଷତିପୂରଣ। ଏବେ ଦେଖିବାର କଥା କେବେ ମିଳୁଛି କ୍ଷତିପୂରଣ ଆଉ କେମିତି ଚାଲିଛି ଚିକିତ୍ସା। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ମାଟ୍ରିକ ପରୀକ୍ଷାରେ କପି ପାଇଁ ପିଲାଙ୍କୁ ମଗାଯାଉଛି ଲାଞ୍ଚ। କପି କରାଇଦେବା ପାଇଁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗଁରେଇ ହାଇସ୍କୁଲର ଜଣେ ଶିକ୍ଷକ ପରୀକ୍ଷାର୍ଥୀଙ୍କଠାରୁ 500 ଟଙ୍କା ଲେଖାଏଁ ଆଦାୟ କରୁଥିବା ଭିଡିଓ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଗଁରେଇ ଆମ୍ବେଦକର ହାଇସ୍କୁଲର ପରୀକ୍ଷାର୍ଥୀ ଲେବଡ଼ା ପାଟଣେଶ୍ୱର ହାଇସ୍କୁଲରେ ପରୀକ୍ଷା ଦେଉଛନ୍ତି। ତେଣୁ ଲେବଡ଼ା କେନ୍ଦ୍ରର କର୍ମଚାରୀ କପି କରିବା ପାଇଁ ଅନୁମତି ଦେବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଗଁରେଇ ହାଇସ୍କୁଲର ଜଣେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ କହିଛନ୍ତି ଯେ ଗତଥର ସେ 500 ଦେଇଥିଲେ, ଏବର୍ଷ 300 ଦେଇଛନ୍ତି। ସେପଟେ ଟଙ୍କା ନେଉଥିବା ପିଇଟି ଶିକ୍ଷକ ଧରମୁ ବାଗ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଭିଡିଓ ଭାଇରାଲ ପରେ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଉପଜିଲ୍ଲାପାଳ। ତ ଅଳିଆ ବାହାରେ ପକାଇଥିବା ବ୍ୟବସାୟୀଙ୍କ ବିରୋଧରେ ବିଏମ୍ସିର ଅଭିନବ କାର୍ଯ୍ୟାନୁଷ୍ଠାନ। ଅଳିଆ ଉଠାଇ ପୁଣି ବ୍ୟବସାୟୀଙ୍କ ନିର୍ମାଣାଧୀନ କୋଠାରେ ଭର୍ତ୍ତି କରିଦେଲା ଭୁବନେଶ୍ୱର ମହାନଗର ନିଗମ। ପୁରୁଣା ଭୁବନେଶ୍ୱର ବୋଇତାଳି ମନ୍ଦିର ସମ୍ମୁଖ ରଥ ରୋଡ ଅଞ୍ଚଳରେ ଦେଖିବାକୁ ମିଳିଛି ବିଏମ୍ସିର ଏଭଳି ଆକ୍ସନ। ସୂଚନା ମୁତାବକ ଘର ମାଲିକ ନିଜ ନିର୍ମାଣାଧୀନ ଘରର ଅଳିଆ ରାସ୍ତାରେ ଗଦାଇଥିଲେ। ଏହା ଦେଖିବା ପରେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପୁଣି ସେଇ ଅଳିଆ ତାଙ୍କ ଘରେ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘର ମାଲିକଙ୍କୁ ଉଚିତ ଶିକ୍ଷା ଦେବାକୁ ବିଏମ୍ସି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଥିବା କୁହାଯାଉଛି।
ସେ ପୁରା କନଷ୍ଟ୍ରକ୍ସନ ମେଟେରିଆଲ ଯୋଉ ତାଙ୍କର ଦୁକାନ ରିନୋଭେଟ କରୁଛନ୍ତି, ରୋଡ ରେ ପାଖାପାଖି ଏତେ ଦିନରେ ପକାଇଛନ୍ତି, ସବୁଦିନ ଆନାଉନ୍ସ କରାଯାଉଛୁ, ସବୁଦିନ କୁହାହଉଛି, ସେ କାଢୁ ନଥିଲେ। ଆମେ ଏରିଆରେ ଆଜି ପାଖାପାଖି 10 ଟ୍ରକ୍ କନଷ୍ଟ୍ରକ୍ସନ ମେଟେରିଆଲ ସିଜ୍ କରାହେଇଛି। ଆମେ ତାଙ୍କୁ ସିଜ୍ କରିକି ତାଙ୍କ ଉପରେ ଫାଇନ ବି ପକାଇଥାନ୍ତୁ, କିନ୍ତୁ ଆମେ ତାଙ୍କ ଘରେ ପକାଇ ଦେଇଛୁ, ଫାଇନ ବି ଆମେ ପକାଇବୁ।
ଆଜି ସାର୍ ମୁଁ ଘର କାମ କରୁଥିଲି, ଅଳିଆଟା ମାନେ ଜଷ୍ଟ ମାନେ ନଳା ଉପରେ ଥୋଇଥିଲି। ହଠାତ୍ ସେମାନେ ସକାଳେ ଆଇଲା ବେଳକୁ ମାନେ ଆମର ଅଳିଆ ତ କାଢିକି ଆମ ଘର ଭିତରେ ପୁରେଇ ଦେଲେ। ଯଦି ଗୋଟେ ବଡ ନେତା ଲୋକ ହେଇଥାନ୍ତା କି ଗୋଟେ ପ୍ରଭାବଶାଳୀ ଲୋକ ହେଇଥାନ୍ତା, ତମେ ଏଇ କାମ କରିଥାନ୍ତ ନା? ନା, ଆମେ ସଚେତନ ହେଇଗଲୁ, ଆଉ କରିବୁନି। ଯଦି ଆଜ୍ଞା ଶୁଣନ୍ତୁ, ଜଣେ ଘର କରୁଛି କି ମାଲ ର ମେଟେରିଆଲ କୋଉଠି ଥୋଇବ?
ଖାଲି ହେବାକୁ ଯାଉଥିବା ରାଜ୍ୟର 4 ରାଜ୍ୟସଭା ଆସନ ପାଇଁ କ'ଣ ହେବ ଗଣିତ? ସଂଖ୍ୟା ଦୃଷ୍ଟିରୁ ବିଜେଡି 3ଟି ଆସନ ଅନାୟାସରେ ହାସଲ କରୁଥିବା ବେଳେ ଚତୁର୍ଥ ଆସନକୁ ନେଇ ଟଣାଓଟରା ହେବାର ସମ୍ଭାବନା ରହିଛି। ଏଣେ ପୂର୍ବ ନିର୍ବାଚନରେ ଅଶ୍ୱିନୀ ବୈଷ୍ଣବଙ୍କ ଭଳି ଏଥର ବି ବିଜେପିକୁ ଗୋଟିଏ ଆସନ ବିଜେଡି ଛାଡ଼ିଦେବ ବୋଲି ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ କିନ୍ତୁ ଅଭିଯୋଗ କରିଛି ବିଜେପି ଏଠାରୁ 2ଟି ସିଟ୍ ଉପରେ ଆଖି ରଖିଛି। ଖାସ୍ ସେଇଥିପାଇଁ ସରକାରୀ କାର୍ଯ୍ୟକ୍ରମ ବାହାନାରେ ଖୋଦ୍ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ଉଭୟ ବିଜେଡି ଓ ବିଜେପି ଏହାର ଜବାବ ରଖିଛନ୍ତି।
ସାଂଗଠନିକ ନିର୍ବାଚନ ପାଇଁ ଚଳଚଞ୍ଚଳ ବିଜେଡି କାର୍ଯ୍ୟାଳୟ, ଦଳୀୟ ଅଫିସରେ ଖଚାଖଚ ଭିଡ଼। ଏସବୁ ଭିତରେ କିନ୍ତୁ ଚର୍ଚ୍ଚା ଖାଲି ହେଉଥିବା 4 ରାଜ୍ୟସଭା ସିଟ୍କୁ ନେଇ। କାହାକୁ ସଂସଦକୁ ପଠାଇବେ ନବୀନ, କିଏ ରହିଛି ସୁପ୍ରିମୋଙ୍କ ଗୁଡବୁକ୍ରେ? ବିଧାନସଭାର ସଂଖ୍ୟା ଦୃଷ୍ଟିରୁ 3ଟି ଆସନ ବିଜେଡି ଆରାମରେ ହାତେଇବ। ସରୋଜିନୀ ହେମ୍ବ୍ରମଙ୍କର ଟର୍ମ ସରୁଥିବାରୁ ଜଣେ ମହିଳାଙ୍କୁ ଦଳ ପ୍ରାର୍ଥୀ କରିପାରେ। ସେହିପରି ପଛୁଆ ବର୍ଗଙ୍କ ଉପରେ ଦଳର ଫୋକସ୍ ଥିବାରୁ ଏହି ବର୍ଗରୁ ଜଣେ ରାଜ୍ୟସଭାକୁ ଯାଇପାରନ୍ତି। ଅଡୁଆ କିନ୍ତୁ ଚତୁର୍ଥ ଆସନକୁ ନେଇ। ଏଥିପାଇଁ ଆବଶ୍ୟକ ସଂଖ୍ୟା ନଥିବାରୁ ଟଣା ଓଟରା ସ୍ଥିତି ଉପୁଜିପାରେ। ଏଭଳି କ୍ଷେତ୍ରରେ 9 ବିଧାୟକ ଥିବା କଂଗ୍ରେସର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ଯଦି କଂଗ୍ରେସ ରାଜ୍ୟସଭା ନିର୍ବାଚନରେ ଭାଗ ନ ନିଏ, ତାହା ବିଜେଡିକୁ ସୁହାଇବ। କଂଗ୍ରେସ ବି କହିଛି ରାଜ୍ୟସଭା ପାଇଁ ଦଳ ପାଖରେ ଶକ୍ତି ନାହିଁ, ତେଣୁ ସେ ସମ୍ପର୍କରେ ବିଶେଷ ଆଲୋଚନା ହୋଇନାହିଁ। ଏଣେ ବିଜେପି କହିଛି ଏ ସମ୍ପର୍କରେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ।
ସଂଖ୍ୟା ଦୃଷ୍ଟିରୁ ଆପଣ ଯଦି ଦେଖିବେ ତାହେଲେ ଯଦି ପ୍ରୋସେସ୍ ଯେଉଁ କହନ୍ତି ସେକେଣ୍ଡ ଭୋଟ୍ ଯଦି ନିଆଯିବ ତାହେଲେ ଚାରିଟା ବି ଚାରିଟା ଆସିପାରିବ।
କିନ୍ତୁ ମୁଁ ସେ କଥା କହିବା ପାଇଁ ଚାହେଁ କି ମୁଖ୍ୟମନ୍ତ୍ରୀ ଆ ଉପରେ ଫାଇନାଲ ନିଷ୍ପତ୍ତି ନେବେ।
ରାଷ୍ଟ୍ର ହିତ ପାଇଁ ଶୀର୍ଷ ନେତୃତ୍ୱ ଭାରତବର୍ଷର ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ନିଷ୍ପତ୍ତି ନେବ ତାହାକୁ ମୁଁ ପାର୍ଟିର ନେତା ହିସାବରେ ତାହାକୁ ଆମେ ପାଳନ କରିବୁ।
ଅଯଥାରେ ଆମେ ମୁଣ୍ଡ ଖେଳିବାକୁ ଚାହୁଁନା, ଆମ ଷ୍ଟ୍ରେଙ୍ଗଥ ନାହିଁ। ତେଣୁ ସେ ବିଷୟରେ ଆମେ କିଛି ଚିନ୍ତା କରିନୁ କି ସେ ବିଷୟରେ କୌଣସି ଆଲୋଚନା ଏପର୍ଯ୍ୟନ୍ତ ଆମ ମାଧ୍ୟମରେ ହେଇନି, ଆମ ଗହଣରେ ହେଇନି।
ସେପଟେ ଆସନ୍ତା 28ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ତେଜିଛି ରାଜନୀତି। 28ରେ ଶାହା ଭୁବନେଶ୍ୱରରେ ସିଏ ସମର୍ଥନରେ ଏକ ବିଶାଳ ସଭାକୁ ସମ୍ବୋଧନ କରିବେ। କଂଗ୍ରେସ କିନ୍ତୁ ଏହି ଗସ୍ତ ପଛରେ ବାରିଛି ରାଜ୍ୟସଭା ଡିଲ୍ର ଗନ୍ଧ। ଦୁଇଟି ରାଜ୍ୟସଭା ଆସନ ନେବା ସହିତ ବିଧାନ ପରିଷଦ ସମ୍ପର୍କରେ ନବୀନଙ୍କ ସହ ଆଲୋଚନା ପାଇଁ ଶାହା ଆସୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ ବିଜେଡି।
ଦୁଇଟି ଆସନ କିଭଳି ଭାବରେ ରାଜ୍ୟସଭା ପାଇଁ ନେବେ ଅମିତ ଶାହା, ସେଥିପାଇଁ ସେ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଯେ ବିଜେଡ଼ି ବିଜେପି ଉଭୟ କେବଳ ସଂଘୀୟ ବ୍ୟବସ୍ଥାଟା ଗୋଟେ ଆଳ କରୁଛନ୍ତି, ଏକାଠି ହେଇଗଲେଣି।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ସପକ୍ଷରେ ଓଡ଼ିଶାବାସୀଙ୍କର ଯେଉଁ ମତ, ତ ଯେଉଁ ସପକ୍ଷବାଦୀ ମତ ଓଡ଼ିଶା ପ୍ରଦେଶରେ ଅଛି, ତାକୁ ସେଠି ପ୍ରତିଫଳିତ କରିବା ପାଇଁ ଏ ସମାବେଶର ଆୟୋଜନ କରାହେଇଛି। ଏବଂ ଏଥିରେ କଂଗ୍ରେସକୁ କେଉଁଠି କଣ୍ଟା ଲାଗୁଛି, ସେ କଥାର ଉତ୍ତର କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦେବା ଆବଶ୍ୟକତା ଅଛି।
କଂଗ୍ରେସରେ କ'ଣ ଜ୍ୟୋତିଷୀ ଗଣନା କରୁଛନ୍ତି କି? ସେ ଯେଉଁ ସ୍ୱରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କର ଯେଉଁ କାଉନସିଲ ମିଟିଂରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଭିନ୍ନ ଆଇନ ଶୃଙ୍ଖଳା ଏବଂ ଅନ୍ୟ ପରିସ୍ଥିତି ଆଲୋଚନା କରିବେ। ଏଥିରେ ବିଜେଡି ବିଜେପି ସମ୍ପର୍କର କଥା କ'ଣ ହେଲା? ଯଦି ଅମିତ ଶାହାଜୀ ତାଙ୍କୁ ଖବର ଦେଇଥିବେ କଂଗ୍ରେସ ବାଲାଙ୍କୁ, ତାହେଲେ ମୋର କିଛି କହିବାର ନାହିଁ।
ରାଜ୍ୟସଭା ନିର୍ବାଚନ ପରେ ବିଜେଡି ବିଜେପି ସମ୍ପର୍କ ନେଇ ଦୁଇ ଦଳର ଆଭିମୁଖ୍ୟ ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ହେଉଛି। ଭବାନୀପାଟଣାରୁ ରାଜକୁମାର ସିଂଦେଓ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ତ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳର ବରିଷ୍ଠ ନେତାଙ୍କ ସହିତ ଭୁବନେଶ୍ୱରସ୍ଥିତ ଦଳୀୟ କାର୍ଯ୍ୟାଳୟକୁ ଯାଇ ବିଜେଡିର ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ପାଖରେ 2 ସେଟ୍ ନାମାଙ୍କନ ଦାଖଲ କରିଥିଲେ। ଯେହେତୁ ଆଉ କେହି ପ୍ରତିଦ୍ୱନ୍ଦିତା କରୁନାହାନ୍ତି, ତେଣୁ ନବୀନ ପଟ୍ଟନାୟକ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବେ ନିର୍ବାଚିତ ହେବା ନିଶ୍ଚିତ। ଆସନ୍ତା 26ରେ ସେ ବିଧିବଦ୍ଧ ଭାବେ ଅଷ୍ଟମ ଥର ପାଇଁ ଦଳର ମୁଖିଆ ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଆଜି ମଧ୍ୟ ଦଳର କାର୍ଯ୍ୟକାରିଣୀ ସଦସ୍ୟ ପାଇଁ 80 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଆଗରୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା।
ବିଜୁ ଜନତା ଦଳର ସଭାପତି ହିସାବରେ ସେ ଆଜି ନାମାଙ୍କନ ପତ୍ର କରିଛନ୍ତି। ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ନେଇ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ସୁବର୍ଣ୍ଣ ଯୁଗ ଏବଂ ଗୋଟିଏ ନୂଆ ଅଧ୍ୟାୟ ଆଜି ଯୋଡ଼ି ହେଇଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ 22 ଘଣ୍ଟାର ଧାରଣା ପରେ ଆନ୍ଦୋଳନରୁ ହଟିଲେ ପୂର୍ବତନ ବିଧାୟକ ଅନୁପ ସାଏଙ୍କ ପରିବାର। ଜିଲ୍ଲାପାଳ ସରୋଜ ସାମଲଙ୍କ ସହିତ ଆଲୋଚନା ପରେ ଧାରଣାରୁ ହଟିଛନ୍ତି ପରିବାର ସଦସ୍ୟ। ହମିରପୁର ଡବଲ ମର୍ଡର ମାମଲାର ସିବିଆଇ ତଦନ୍ତ ଦାବି କରି ଏବଂ ଘଟଣାକୁ ନେଇ ରାୟଗଡ଼ା ଚକ୍ରଧର ନଗର ପୋଲିସ ସେମାନଙ୍କୁ ଧମକାଉଥିବା ଅଭିଯୋଗ କରି ଧାରଣା ଦେଇଥିଲେ ସମସ୍ତେ। ତେଣୁ ସୁରକ୍ଷା ସହ ନ୍ୟାୟ ଏବଂ ଘଟଣାର ସିବିଆଇ ତଦନ୍ତ ଦାବି କରି ସତ୍ୟକୁ ସାମ୍ନାକୁ ଅଣାଯାଉ ବୋଲି ଦାବି କରି ଧାରଣା ଦେଇଥିଲେ ଅନୁପଙ୍କ ପତ୍ନୀ, ପୁଅ, ଝିଅ, ବଡ଼ ଭାଇ ଓ ପରିବାର ଅନ୍ୟ ସଦସ୍ୟ। ତେବେ ପରିବାର ଲୋକଙ୍କୁ ହଇରାଣ ହରକତ କରାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛି ରାୟଗଡ଼ା ପୋଲିସ।
ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରିଛୁ, କାରଣ ପ୍ରକୃତ ତଥ୍ୟଟା ଆସୁ। ଆମେ କେବେ ବି ଇନକ୍ୱାରିରେ ଆମେ କିଛି ବାଧା ଦେବୁନି। ଆମେ ଯାହା ଜାଣିଛୁ କହିବୁ, ଇନକ୍ୱାରିରେ ସାହାଯ୍ୟ କରିବୁ।
ଗୋଟିଏ କଥା ସେ କହୁଛନ୍ତି ଯେ କି ତାଙ୍କୁ ରାତି ଅଧରେ ପରିବାରର ଲୋକମାନଙ୍କୁ ହଇରାଣ କରାଯାଉଛି। ଏହା ଅତ୍ୟନ୍ତ ସ୍ପୃହଣୀୟ ନୁହେଁ। ଯଦି ସେ ସଂକ୍ରାନ୍ତରେ ତାଙ୍କର କିଛି ଅଭିଯୋଗ ଅଛି, ତାକୁ ସେମାନେ ଦେଇଛନ୍ତି, ତାଙ୍କୁ ମୁଁ ଓଡ଼ିଶା ସରକାରଙ୍କର ଘରୋଇ ବିଭାଗ ନିକଟକୁ ପଠାଇଦେବି।
दोहरा हत्याकांड के मामले में पूर्व विधायक अनूप साय को गिरफ्तार करके रिमांड पे जेल भेजा गया है और इसमें जो एविडेंस है उसके आधार पे कुछ लोगों को नोटिस भेजा गया है और उनको तलब किया गया है कि पुलिस को सहयोग करें इन्वेस्टिगेशन में। किसी प्रकार से किसी भी उनके परिजनों को या किसी भी लोगों को कोई अनावश्यक रूप से परेशान नहीं किया जा रहा है, न टॉर्चर किया जा रहा है।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରୁଥିବା ଓକିଲ ସଂଘ ନୋ କୋର୍ଟ ନୋ ହିୟରିଂ ଆନ୍ଦୋଳନକୁ ସାମୟିକ ଭାବେ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛି। ସମ୍ବଲପୁରରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଅଦାଲତ କାର୍ଯ୍ୟରେ ସହଯୋଗ କରିବା ଏବଂ ଓକିଲମାନେ ଶୁଣାଣିରେ ଭାଗ ନେବେ ବୋଲି ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଶୋକ ଦାସ। ସେପଟେ ରାଜ୍ୟ ସରକାର ଗଠନ କରିଥିବା ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମାର୍ଚ୍ଚ 31 ସୁଦ୍ଧା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବା ପାଇଁ ଦାବି କରିଛି ସିଏସି। ଆନ୍ଦୋଳନକୁ କୋହଳ କରାଯାଇଥିଲେ ବି ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ ବନ୍ଦ ହେବନି ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ନୋ କୋର୍ଟ ନୋ ହିୟରିଂ ଯେଉଁ ଆନ୍ଦୋଳନ ଥିଲା, ଆମେ ତାକୁ ସେ ଆନ୍ଦୋଳନ କୋହଳ କରିଛୁ ଏବଂ ଓକିଲ ବନ୍ଧୁମାନେ ଶୁଣାଣିରେ ଭାଗ ନେବେ। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛୁ ଏବଂ ବିଶେଷ କରି ଓଡ଼ିଶା ସରକାର ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବେ ବୋଲିକରି ଆମେ ଆଶା କରୁଛୁ ମାର୍ଚ୍ଚ 31 ସୁଦ୍ଧା।
ଭଗବାନ ସେମାନଙ୍କୁ ଶାରୀରିକ ଭାବେ ଅକ୍ଷମ କରିଛନ୍ତି, କିନ୍ତୁ ମାନସିକ ଭାବେ ସେମାନେ ଅନ୍ୟମାନଙ୍କ ଅପେକ୍ଷା କୌଣସି ଗୁଣରେ କମ୍ ନୁହନ୍ତି। ଜଣେ ଜନ୍ମରୁ ଦୁଇ ଗୋଡ଼ ହରାଇ ବି ନିଜର ଅକ୍ଷମତା ଆଗରେ ହାର ମାନିନାହାନ୍ତି। ଆଉ ଜଣଙ୍କର ଦୁଇଟି ଯାକ ହାତ ନାହିଁ, ହେଲେ ଅଭ୍ୟାସ ଓ ଅଧ୍ୟବସାୟ ବଳରେ ସେ ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ। ଆଜିର ଭଲ ଖବରରେ ଦେଖିବା ଏମିତି ଦୁଇ ଭିନ୍ନକ୍ଷମଙ୍କ କାହାଣୀ।
ଆଖିରେ ଆଖିଏ ସ୍ୱପ୍ନ, ମନରେ ପ୍ରଗାଢ଼ ଆତ୍ମବିଶ୍ୱାସ। ଶରୀର ଅକ୍ଷମ ହେଲେ ନିଜ ଭିତରେ ପାହାଡ଼ ଲଙ୍ଘିଯିବା ଭଳି ଦୃଢ଼ ମନୋବଳ। ଜନ୍ମରୁ ଦିବ୍ୟାଙ୍ଗର ପରିଚୟ ପାଇଥିବା ଏ ଛାତ୍ରୀଙ୍କ ଠିକଣା ଗଜପତି ଜିଲ୍ଲା କେଚାପକ୍କା ଗାଁ। ନା ସୃଷ୍ଟି ଶବର। ସୃଷ୍ଟି ଏବେ ଚାନ୍ଦିପୁଟ ଆଶ୍ରମ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ପାଠପଢ଼ା ପ୍ରତି ଅହେତୁକ ରୁଚି ଆଉ ଦୁର୍ବଳତା। ସେଇଥିପାଇଁ ତ ଦୁଇ ଗୋଡ଼ ନଥାଇ ବି ଘର କୋଣରେ ତୁନି ବସି ନାହାନ୍ତି ସେ। ଗୋଡ଼ ନଥିଲେ ନାହିଁ, ହାତକୁ ଆଶ୍ରା କରି ଆଜି ଏତେ ବାଟ ଆଗେଇ ଆସିଲେଣି। ଆଗରୁ ଘରଠୁ ପ୍ରାୟ 2 କିଲୋମିଟର ରାସ୍ତା ଚାଲି ଚାଲି ଏମିତି ସ୍କୁଲ ଯାଉଥିଲେ। ତେବେ ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସ୍ଥାନୀୟ ଚାନ୍ଦିପୁଟ ବିଦ୍ୟାପୀଠରେ ସୃଷ୍ଟିଙ୍କ ନାଁ ଲେଖା ସହ ହଷ୍ଟେଲରେ ସିଟ୍ଟିଏ ମିଳିଛି।
ଜନ୍ମର ଆଗେ ଛୋଟ ହେଇଗଲା। ବଢ଼ିଲା ଉତାରେ ଗାଁରେ ସ୍କୁଲ ପଠେଇଲି। ଗାଁରେ 8 କ୍ଲାସ୍ ହେଇଗଲା। ତାପରେ ଏବେ ଆଉ ଟିକେ ପାସ୍ ହେବାକୁ ଲୁଆକୁ ଟିକେ ପଠେଇବି ବୋଲି ଚେଷ୍ଟା କଲି।
ସେ ଲୁହାଗୁଡ଼ି ସ୍କୁଲରେ ପଢ଼ୁଥିଲା, ତା ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା। ତ ଡିଡବ୍ଲ୍ୟୁଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଆମେ ହଷ୍ଟେଲରେ ରଖିଛୁ। ଆମ ସ୍କୁଲରେ ବି ଛୁଆମାନଙ୍କ ସହିତ ସେ ପଢ଼ୁଛି ଆଉ ତାର ଆମେ ଯତ୍ନ ବି ନେଉଛୁ।
ଭିନ୍ନକ୍ଷମ ହୋଇ ବି ଅନ୍ୟ ଉପରେ ବୋଝ ନ ହେବାର କଳା ବାଣ୍ଟୁଥିବା ଏ ଦିବ୍ୟାଙ୍ଗ ଜଣକ ହେଲେ ବାରିପଦାର ଜଗନ୍ନାଥ ମହାକୁଡ଼। ନିକଟରେ ଜଗନ୍ନାଥଙ୍କୁ ଦେଖିବାକୁ ମିଳିଥିଲା ରାଉରକେଲା ବେଦବ୍ୟାସ ମେଳାରେ। ଜଗନ୍ନାଥଙ୍କର ଜନ୍ମରୁ ଦୁଇ ହାତ ନାହିଁ। ହାତ ନଥାଇ ବି ବାଦ୍ୟକଳାରେ ସେ ବେଶ୍ ନିପୁଣ। ଅସମ୍ପୂର୍ଣ୍ଣ ଦୁଇ ହାତ ଓ ଗୋଡ଼ରେ ସେ ଯେଉଁଭଳି ଚମତ୍କାର ଭାବେ ବାଦ୍ୟଯନ୍ତ୍ର ବଜାନ୍ତି, ତାହା ଦେଖଣାହାରୀଙ୍କୁ କ୍ଷଣିକ ପାଇଁ ଅଟକାଇ ଦିଏ। ମେଳା ମହୋତ୍ସବରେ ଲୋକଙ୍କ ମନୋରଞ୍ଜନ କରି ସାଉଁଟୁଥିବା ଅର୍ଥରେ ନିଜ ସୁଖୀ ପରିବାର ଚଳାଇ ନିଅନ୍ତି ଜଗନ୍ନାଥ।
ଆମେ 5 ବର୍ଷର ବୟସ ପିଲା ଥିଲୁ, ଛୋଟିଆ ଏମିତି ବଜାଉଥିଲେ। ଅବିକା ବଲ୍ କିଣି ଆମେ ବଜାଉଛୁ।
ଏ ବାଜାକୁ କ'ଣ କହନ୍ତି? ଆପଣଙ୍କ ନାଁରେ କ'ଣ ଏ ବାଜାକୁ କ'ଣ?
ୟାକୁ କହନ୍ତି ଚିପ୍ସ, ଏଇଟା ଢୋଲକି, ଏ ଆକ୍ସନ ଗୁଡ଼ିରେ ଗିନି।
ଆମେ ସମସ୍ତେ ବି ତାଙ୍କୁ ସହଯୋଗ କରିବା ଉଚିତ। ସରକାରଙ୍କ ତରଫରୁ ଏମାନଙ୍କ ଉପରେ ବି ବେଶୀ ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ବର୍ଷ ବେଦବ୍ୟାସ ମେଳା ଆସୁଛି, ଦେଖୁଛି, ଆସୁଛନ୍ତି ଏମାନେ, ଲୋକମାନେ ଦେଖିକି ବି ଇଣ୍ଟରେଷ୍ଟ ହେଉଛନ୍ତି। ଏ ବି ଗୋଟେ ମେଳାର ଗୋଟେ ବହୁତ ବଡ଼ ଆକର୍ଷଣ।
ଶାରୀରିକ ଭାବେ ଅକ୍ଷମତା ଯେ ବାସ୍ତବରେ ଅକ୍ଷମତା ନୁହେଁ, ତାକୁ ପ୍ରମାଣ କରିଛନ୍ତି ଉଭୟ ସୃଷ୍ଟି ଶବର ଆଉ ଜଗନ୍ନାଥ ମହାକୁଡ଼। ମୋହନାରୁ ମିହିର ଜତି ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଗଞ୍ଜାମ ପୋଲସରାରେ ଅଭାବନୀୟ ଘଟଣା। ପାଳ ଘର କରି ମିଛମିଛିକା ରୋଷେଇ ଖେଳ ବେଳେ ନିଆଁ ଲାଗି ଜଳିଗଲେ 4 ଶିଶୁ, 3 ମୃତ, ଜଣେ ଗୁରୁତର। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିପିଲିରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା। ଗୋଡ଼େଇ ଗୋଡ଼େଇ ଲୋକଙ୍କୁ ଆକ୍ରମଣ, 4 ମୃତ, 3 ଗୁରୁତର। ହାତୀକୁ ରଗାଇଥିବା ନେଇ ଲୋକଙ୍କ ମୁଣ୍ଡରେ ଦୋଷ ଲଦିଲା ବନ ବିଭାଗ। ଘୋଡ଼ାଇବା ଲାଗି ଉଦ୍ୟମ ଚାଲିଥିବା ଡିଏଫ୍ଓଙ୍କ ସୂଚନା। ପୁଣି ସାମ୍ନାକୁ ଆସିଲା ଡାକ୍ତରୀ ଅବହେଳାର ନଗ୍ନ ଚିତ୍ର। ଚାନ୍ଦବାଲିରେ ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ମହିଳାଙ୍କ ଖାଦ୍ୟ ନଳୀ କାଟିଦେଲେ ଡାକ୍ତର। 2 ମାସ ହେଲା ଅବସ୍ଥା ଗୁରୁତର। ଏଡିଏମ୍ଓ କହିଲେ ତଦନ୍ତ ଚାଲିଛି, କ୍ଷତିପୂରଣ ଦିଆଯିବ। ତମ ଅଳିଆ ତମେ ରଖ। ରାସ୍ତାରେ ଅଳିଆ ଗଦାଉଥିବା ଘର ମାଲିକଙ୍କ ବିରୋଧରେ ବିଏମ୍ସିର ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଜେସିବି ପାଲଟା ଘରେ ଗଦାଇଲା କଚଡ଼ା। କମିଶନରଙ୍କ ଉପସ୍ଥିତିରେ କାର୍ଯ୍ୟାନୁଷ୍ଠାନ। ମାଟ୍ରିକ ପରୀକ୍ଷାରେ କପିର ସୁଯୋଗ ଦେବାକୁ ପିଲା ପିଛା ଆଦାୟ ହେଉଛି 500 ଲେଖାଏଁ ଟଙ୍କା। ବଲାଙ୍ଗୀର ଜିଲ୍ଲା ଗରେଇ ହାଇସ୍କୁଲର ଭାଇରାଲ ଭିଡିଓକୁ ନେଇ ତନାଘନା। ଜିଲ୍ଲା ଶିକ୍ଷାଧିକାରୀ କହିଲେ ତଦନ୍ତ ଚାଲିଛି, ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ଅଙ୍କକଷା। ଗତଥର ଭଳି ଏଥର ବି ବିଜେପିକୁ ଛାଡ଼ିବ କି ବିଜେଡି? ମଧୁର ସମ୍ପର୍କ ଚର୍ଚ୍ଚା ଭିତରେ କଂଗ୍ରେସ କହିଲା ଗୋଟିଏ ନୁହଁ, ଏଥର ଦେବ ଦୁଇଟି। ଡିଲ୍ ଫାଇନାଲ କରିବାକୁ ଆସୁଛନ୍ତି ଅମିତ ଶାହା। ଏବଂ ଆତ୍ମବିଶ୍ୱାସ ଆଗରେ ହାରିଛି ଶାରୀରିକ ଅକ୍ଷମତା। ଗୋଡ଼ ନଥାଇ ବି ହାତରେ 2 କିଲୋମିଟର ଚାଲି ସ୍କୁଲ ଯାଉଛି ମୋହନାର ଛାତ୍ରୀ। ହାତ ନଥାଇ ବି ବାଦ୍ୟକଳାରେ ନିପୁଣ ବାରିପଦାର ଜଗନ୍ନାଥ। ଭଲ ଖବରରେ ଦେଖିଲେ ଦୁଇ ଦିବ୍ୟାଙ୍ଗଙ୍କ ସକ୍ଷମତାର କାହାଣୀ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।